ବଢିଆ କଣ୍ଡିସନ ଯଦି ଗାଡ଼ି ଚାହୁଁଛନ୍ତି ଆପଣମାନେ, ସ୍ମାର୍ଟ ସିଟି ଅଟୋ ଡିଲର ଆସନ୍ତୁ। 50,000 ଟଙ୍କାରୁ ଆରମ୍ଭ କରିକି 10 ଲକ୍ଷ ଭିତରେ ଯେକୌଣସି ଗାଡ଼ି ଆପଣ ଖୋଜିବେ, ସବୁ ପ୍ରକାର ଗାଡ଼ି ଆମ ପାଖରେ ଆଭେଲେବଲ ରୁହେ, ଆପଣମାନେ ଜାଣିଛନ୍ତି। ଆଉ ଯଦି ସ୍ମାର୍ଟ ସିଟି ଅଟୋ ଡିଲର ଭିଜିଟ୍ କରନ୍ତୁ ଆପଣ, ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ସାଇଡରେ ରହୁଛି। ଆପଣ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ। ସେଲ୍ ଏକ୍ସଚେଞ୍ଜ ସବୁ ପ୍ରକାର ଆମ ପାଖରେ ସୁବିଧା ଅଛି। ଆଜି ଦେଖିବା, ବହୁତ କମ ପ୍ରାଇସରେ ଗାଡ଼ି ଆମ ପାଖରେ ଆଭେଲେବଲ ମଧ୍ୟ ଅଛି। ଆପଣମାନେ ଫାଇନାନ୍ସ କରିବାକୁ ହେଲେ ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ ବିଲ୍, ବ୍ୟାଙ୍କରୁ ଷ୍ଟେଟମେଣ୍ଟ କାଢନ୍ତୁ 6 ମାସର, ଇଲେକ୍ଟ୍ରିକ ବିଲ୍ ଆଣିକି ଆସନ୍ତୁ, ୱାନ୍ ମନ୍ଥର ଆଣିକି ଆସନ୍ତୁ, ଫାଇନାନ୍ସ କରିବାକୁ ଇଜି ହବ। ଗାଡ଼ି ସବୁବେଳେ ଯେତେବେଳେ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସ୍ମାର୍ଟ ସିଟି ଅଟୋ କାର୍ସରେ ସର୍ଚ୍ଚ କରନ୍ତୁ, ଭଲ ଭଲ ଗାଡ଼ି ପଡୁଛି। ଆଉ ଯଦି ଗାଡ଼ି କିଣିବା ପୂର୍ବରୁ କଣ କଣ ଚେକ୍ କରିବାକୁ ପଡେ, ସେଇ ଜିନିଷ ବି ଆପଣଙ୍କୁ ବାଇଡରେ ମାନେ ଭିଡ଼ିଓରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆପଣ ଏକା ଆସନ୍ତୁ କି ସାଙ୍ଗରେ ମେକାନିକ ଆଣିକି ଆସନ୍ତୁ, ଆମେ ସବୁବେଳେ କହିଛୁ ଆପଣଙ୍କୁ ସାଟିସ୍ଫାଇ ହେବା ପର୍ଯ୍ୟନ୍ତ ଗାଡ଼ିର ଯେକୌଣସି ଜିନିଷ ହଉ ଭେରିଫାଇ କରନ୍ତୁ। ଭେରିଫାଇ କଲା ପରେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଗାଡ଼ିଟି କିଣିବା ପୂର୍ବରୁ କଣ କଣ ଚେକ୍ କରିବାକୁ ପଡିବ। ମେକାନିକ ଆଣିକି ଆସନ୍ତୁ, ନହେଲେ ନିଜେ ବି ଆପଣ ଗୋଟେ ଆସିକି ଗାଡ଼ି ନେଇପାରିବେ। ଆଉ କଣ୍ଡିସନ ପୁରା ଚେକ୍ କରିବ, ଯଦି କିଛି ଡାଉଟ୍ ହୁଏ ଚେକ୍ କରିବେ, କିଛି ଅସୁବିଧା ନାହିଁ। ଗାଡ଼ି ଜେନ୍ୟୁନ୍ ଜିନିଷ ଆମେ ସବୁବେଳେ ଚେଷ୍ଟା କରୁଛୁ, କିଏ କଣ କରୁଛି, କିନ୍ତୁ ଆମେ ଜେନ୍ୟୁନ୍ ଜିନିଷ ଆଉ ଜେନ୍ୟୁନ୍ ପ୍ରାଇସ୍ ଆଉ ମାର୍କେଟ ଠାରୁ 30-40 ହଜାର କମରେ ପ୍ରତ୍ୟେକ ଗାଡ଼ି ଉପରେ ପାଇବେ। ମାର୍କେଟ ପ୍ରାଇସ୍ ବୁଝିଦେବେ, ତାପରେ ଗାଡ଼ି କଥା କହିବେ, ଆମେ କଥା ହେବା। ଫାଷ୍ଟ ଆମେ ଦେଖିବା, ସବୁବେଳେ କଷ୍ଟମର ଡିମାଣ୍ଡ ଥାଏ, ଭାଇ 7 ସିଟର, 9 ସିଟର ଏଇଭଳିଆ ଗାଡ଼ି ଡିମାଣ୍ଡ ଥାଏ। ଆଉ ଭଡ଼ା ପ୍ରପୋଜାଲ ଗାଡ଼ି ଅଛି, କମ ବଜେଟରେ ଗାଡ଼ି ଅଛି, 2 ଲକ୍ଷ, ଲକ୍ଷେ 80 ଏଇ ବଜେଟରେ ଗାଡ଼ି ଅଛି, ସବୁ ଭେରାଇଟି ଗାଡ଼ି ଅଛି ଆଉ ସବୁ ବ୍ରାଣ୍ଡର ଆପଣ ମାନେ ବି ପାଇବେ। ଫାଷ୍ଟ ଗାଡ଼ି ଦେଖିବା, ତାପରେ ଆମେ ଆଗକୁ କଥା ହେବା। ବଢିଆ କଣ୍ଡିସନର ଫାଷ୍ଟ ଭାଇଙ୍କୁ କହିବି ଦେଖିବା ପାଇଁ। ଫାଷ୍ଟ ଗାଡ଼ି ଆମ ପାଖରେ ରହିବ ନିଶାନର ରେଡି ଗୋ, ଗୋ ପ୍ଲସ୍ ଗାଡ଼ି ରହିବ, 2018 ରେଜିଷ୍ଟ୍ରେସନ, 54,000 କିଲୋମିଟର ଚାଲିଥିବା ଗାଡ଼ି। ଆଉ କଣ୍ଡିସନ ପୁରା ଡବା ଟିପ୍ ଟପ୍ କଣ୍ଡିସନର ଅଛି, କ୍ରୋମ୍ ଫିନିସିଂ ହେଇଯାଇଛି। ଯୋଉମାନେ 7 ଜଣିଆ ଫ୍ୟାମିଲି ଦରକାର, ଏ ଗାଡ଼ିଟି ନିଅନ୍ତୁ, ବିଫୋର ହବ, ମାଇଲେଜ ରହିବ 18 ହାଇୱେରେ। ଆପଣ ଟାୟାର ଠାରୁ ଆରମ୍ଭ କରି ବଡି କଣ୍ଡିସନ ବଢିଆ ଅଛି। ଫାଇନାନ୍ସ ଆଭେଲେବୁଲ ହେଇଯିବ। ଗୋଟେ ଜିନିଷ ସବୁବେଳେ ମୁଁ କହେ, ଫାଇନାନ୍ସ ପାଇଁ ଯଦି କଷ୍ଟମରର ପୁଞ୍ଜି କିଛି କମ ଥାଏ, ଫାଇନାନ୍ସ ଇଜିଲି ହେଇଯାଉଛି ଆମ ପାଖରେ। ଆପଣଙ୍କୁ 50,000 ଏ ଗାଡ଼ିରେ ଡିପି ଦେଲେ ଆପଣମାନେ ନେଇକି ଯାଇପାରିବେ। ପ୍ରାଇସ୍ ଉପରେ ଯଦି ଆମେ ଯିବା, 2,85,000, ତାପରେ ବି ନେଗୋସିଏଟ ହବ। 18 ଗାଡ଼ି ଅଛି, 4-5 ବର୍ଷ ଲୋନ୍ ହେଇଯିବ। ଆଉ ଗାଡ଼ିଟି ସୁନ୍ଦର କଣ୍ଡିସନରେ ପାଇବେ ଆଉ ବଢିଆ କଣ୍ଡିସନର, ଯେମିତି କୋଉଟା କହନ୍ତି ଏକ୍ସିଲେଣ୍ଟ ଥାଏ, ଗୁଡ୍ ଥାଏ ଆଉ ଭେରି ଗୁଡ୍ ଥାଏ, ସେମିତି ଏଇଟା ଏକ୍ସିଲେଣ୍ଟ କଣ୍ଡିସନରେ ଗାଡ଼ିଟି ଆକ୍ଚୁଆଲି ଯିବ। ଆଉ ଯେତିକିଟା ବି ଗାଡ଼ି ଭଲ ପ୍ରାଇସରେ ଆଉ ବେଷ୍ଟ ଡିଲ୍ରେ ଆପଣମାନେ ନେଇକି ଯାଇପାରିବେ। ଫାଇନାନ୍ସ ହେଇଯିବ, ଆପଣମାନେ 5 ବର୍ଷ ପର୍ଯ୍ୟନ୍ତ ଆରାମସେ ଲୋନ୍ କରିକି ଆପଣ ଗୋଟେ ନେଇକି ଯାଇପାରିବେ। ସେକେଣ୍ଡ ଗାଡ଼ି ଆମେ ଦେଖିବା, ଯୋଉ ଭାଇମାନେ ଡିମାଣ୍ଡ କରନ୍ତି କମର୍ସିଆଲରେ ଗାଡ଼ି ଦରକାର ଆଉ ପେପର ଅପଡେଟ୍ ଥିବା। ମତେ ପ୍ରାୟ କଷ୍ଟମର କଲ୍ କରନ୍ତି, ଭାଇ ପ୍ରାଇଭେଟ ଗାଡ଼ି ଅଛି, ତାକୁ ଟିକେ କମର୍ସିଆଲ କରିବା। ଆକ୍ଚୁଆଲି ପ୍ରାଇଭେଟ ଗାଡ଼ିରେ କମର୍ସିଆଲ କରିବାକୁ ହେଲେ ବହୁତ ପଇସା ଖର୍ଚ୍ଚ ହେଇଥାଏ। ଯେମିତି ଅପ୍ ଟୁ ଛୋଟ ଗାଡ଼ିରେ 30,000, ବଡ଼ ଗାଡ଼ି 50,000, ତା ଉପରୁ ଉପରୁ ଯେତେ ବଡ଼ ପ୍ରିମିୟମ ଗାଡ଼ି କିଣିବେ ସେତେ ଖର୍ଚ୍ଚ ମାଗେ ପେପର ୱାର୍କରେ ବେସିକାଲି। ଆଉ ବାକି ରହିଲା ଆପଣଙ୍କୁ ଏ ଗାଡ଼ିଟି କମର୍ସିଆଲ ରେଜିଷ୍ଟ୍ରେସନ ପାଇବେ, 21 ନମ୍ବର। ଯୋଉମାନେ ଆମ ଜଗତସିଂହପୁର ଭାଇମାନେ ଅଛନ୍ତି, ଗାଡ଼ି ଦେଖନ୍ତୁ। ଆପଣ ଯଦି ଯୋଉ ଡିଷ୍ଟ୍ରିକ୍ଟ, ସବୁ ପ୍ରକାର ଡିଷ୍ଟ୍ରିକ୍ଟ ନମ୍ବର ଅଛି, ଆପଣ ଭେରିଫାଇ କରିକି ଗାଡ଼ି ନିଅନ୍ତୁ। ଡିଜେଲ ଭର୍ସନ ରହିବ, ଇଏ ବି 7 ସିଟର ରହିବ, 2000 କଣ 18 ଗାଡ଼ି, 18, T4 plus। ଲକ୍ଷେ ଟଙ୍କା ଉପରେ ଡାଉନ ପେମେଣ୍ଟ ଦେବେ, ଫାଇନାନ୍ସ ହେଇଯିବ, 4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ। ମାତ୍ର 10,000 EMI, ଯେମିତି ଡିଜାୟାର ଗୋଟେ କିଣିଲେ ଯେ EMI ରେ ଆପଣ 10,000 EMI ଭିତରେ ଆପଣ ମାନେ ନେଇକି ଯାଇପାରିବେ ମହିନ୍ଦ୍ରା ଟିୟୁଭି। ଆଉ ପ୍ରାଇସ୍ ବି ବଢିଆ ରହିବ, 5,20,000 ଆପଣଙ୍କ ପ୍ରାଇସ୍ ରହିବ। 7 ସିଟର ଗାଡ଼ି ଆଉ ମାଇଲେଜ ଭଲ, ବଢିଆ ଗାଡ଼ି, fully loaded, all paper update, document ପୁରା ଭେରିଫାଇ, ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍, ବଢିଆ ଲେଗ ଗାର୍ଡ ଲାଗିଯାଇଛି। 7 ସିଟର ଇଣ୍ଟେରିୟର କଣ୍ଡିସନ ବହୁତ ଅଛି। ଆପଣ ଆସିଲେ ଭିଜିଟ୍ କଲେ ଜାଣିପାରିବେ। ଇଣ୍ଟେରିୟର କଣ୍ଡିସନ ତ ଭିଡ଼ିଓରେ ଦେଖେଇ ହବନି, ବାକି ଭିଜୁଆଲ ଦେଇପାରିବୁ, ଫଟୋ ଭିଡ଼ିଓ ଯାହା ବି ଦରକାର ସେୟାର କରିଦେବୁ ଆପଣମାନଙ୍କୁ। ତାପରେ ଥାର୍ଡ ଗାଡ଼ି ଯିବା ଆମେ ଦେଖିବା, ଗୋଟେ ବଢିଆ କଣ୍ଡିସନର ଦେଖିପାରୁଥିବେ, ବ୍ଲାକ୍ କଲରର ଫର୍ଚୁନର ରହିଛି। ଆପଣ କଣ୍ଡିସନ ପୁରା ଜବରଦସ୍ତ, ଭିଆଇପି ନମ୍ବର ପାଇବେ, 0006। ଆକ୍ଚୁଆଲି ଏଇଟା ପର୍ସନାଲ ଭେହିକିଲ, ବାକି ଏଇଟା ମୁଁ ସେଲ୍ କରିବି। ଆଉ କଣ୍ଡିସନ ପୁରା ବଢିଆ ଅଛି, ଜବରଦସ୍ତ ଅଛି। ଆପଣ କ୍ୟାସରେ ଆପଣ ମାନେ ନେଇପାରିବେ, ଯେହେତୁ 13 ବର୍ଷ 14 ବର୍ଷର ଗାଡ଼ି ହେଇଗଲାଣି। ଆ ପରେ ଆର ଆର କରିକି 5 ଇୟର୍ସ ପର୍ଯ୍ୟନ୍ତ ଆପଣ ନେଇକି ପାରିବେ। ଆ ପରେ ଫିକ୍ସ ପ୍ରାଇସ୍ ରହିବ 5 ଲକ୍ଷ ଟଙ୍କା, ଆପଣ କ୍ୟାସରେ ନେବାକୁ ପଡିବ। ଆଉ 7 ସିଟର ଗାଡ଼ି ଅଛି। ଆଉ ଫର୍ଚୁନର ଆପଣ ଯଦି ନୂଆ କଷ୍ଟ ଯାଉଛନ୍ତି, ଏପଟେ 54, 55 ଲକ୍ଷ, 60 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଛୁଇଁଲାଣି। ତା ଅପେକ୍ଷା ପେପର ଅପଡେଟ୍ ଅଛି, 5 ବର୍ଷ ପର୍ଯ୍ୟନ୍ତ ଆରାମସେ ଚଲେଇବେ। ମାତ୍ର 5 ଲକ୍ଷ ଟଙ୍କାରେ ଅଲ୍ଟୋ ପ୍ରାଇସରେ ଆପଣ ଫର୍ଚୁନର ନେବେ ଆଜି। ଆଉ ବ୍ଲାକ୍ କଲର ଆଉ କଣ୍ଡିସନ ପୁରା ଜବରଦସ୍ତ ଅଛି ଗାଡ଼ି। ଯାହା ଦେଖନ୍ତୁ, ଟାୟାର ନୂଆ, ବ୍ୟାଟେରୀ ନୂଆ, ୱିଥ୍ ସର୍ଭିସ ରେକର୍ଡ, ମାତ୍ର 2 ଲକ୍ଷ ଭିତରେ ଅଣ୍ଡର ଚାଲିଛି। ଆଉ କଣ୍ଡିସନ ବଢିଆ ରହିବ। ଆଉ ଆପଣମାନେ ଆସନ୍ତୁ, ବଢିଆ ଗାଡ଼ିଟି ଫର୍ଚୁନର ବି ଆପଣ ଜାଣିପାରିଲେ, 0006 ଗୋଟେ ଭିଆଇପି ନମ୍ବର ରୁହେ ଆଉ କଣ୍ଡିସନ ପୁରା ବି ଜବରଦସ୍ତ ଗାଡ଼ି ଅଛି। ଆଉ ତାପରେ ଆମେ ଯିବା, ସବୁବେଳେ ଡିମାଣ୍ଡ ରୁହେ ଯେମିତି କଷ୍ଟମରଙ୍କର, ମାରୁତିର ଗାଡ଼ି ଉପରକୁ ଯିବା ଆମେ। ୱାଗନର ଫାଷ୍ଟ ଜାଣିଛନ୍ତି, ୱାଗନର ସୁଇଫ୍ଟ ଉପରେ ଡିମାଣ୍ଡ ରୁହେ କେମିତି। 17 ଗାଡ଼ି ଅଛି, 3,45,000 ରହିବ। 2000 17 ନଭେମ୍ବରର ଭିଏକ୍ସଆଇ ୱାଗନର, 55,000 କିଲୋମିଟର ଚାଲିଛି, 55ରୁ 60 ଭିତରେ ଚାଲିଛି ଗାଡ଼ି। ଆଉ ଫାଷ୍ଟ ଓନର ଗାଡ଼ି ରେଜିଷ୍ଟ୍ରେସନ ରହିବ। ଆ ପରେ ଯୋଉ ଭାଇ ମାନେ 70,000 ଡାଉନ ପେମେଣ୍ଟ ଦେବେ, ଏ ଗାଡ଼ି ରିଫାଇନାନ୍ସ ମଧ୍ୟ କରିକି ସ୍ମାର୍ଟ ସିଟି ଅଟୋ କେବଳ ନେଇକି ଯାଇପାରିବେ। କମ୍ ଡିପି ଆଉ କମ୍ ପ୍ରାଇସରେ ମଧ୍ୟ ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ଆପଣଙ୍କୁ ମାର୍କେଟ ପ୍ରାଇସ୍ ବୁଝିବେ କ'ଣ ଅଛି, 17 ନଭେମ୍ବର ଗାଡ଼ି କ'ଣ ଡାକୁଛନ୍ତି, ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ। ଆଉ ପ୍ରାଇସ୍ ଉପରେ ରହିବ କେତେ ଆପଣ? 3,45,000 ୱିଥ୍ ନେଗୋସିଏବୁଲ ଅଛି ପ୍ରାଇସ୍ ଉପରେ। ତାପରେ ଆମେ ଗାଡ଼ି ଯିବା, ଗୋଟେ ନିଶାନର ଅଛି। ଯେମିତି ସବୁବେଳେ କହିଛି, କମ୍ ବଜେଟରେ ଗାଡ଼ି ରୁହେ, ମିନି ଏକ୍ସୟୁଭି ଯୋଉଟା ମାଇକ୍ରା ରୁହେ ନିଶାନର। ଆଉ ବ୍ଲୁ କଲରରେ ଗାଡ଼ି ଅଛି, କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ ଗାଡ଼ି ଅଛି। ଆପଣମାନେ ନମ୍ବର ବି କହିଦେବି, କୋଉ ଗାଡ଼ିର କୋଉ ରେଜିଷ୍ଟ୍ରେସନ। ପ୍ରାୟ କଷ୍ଟମର ଜାଣିପାରନ୍ତି ନାହିଁ, ତାଙ୍କ ସେପଟ ଗାଡ଼ି ହେଇ ମଧ୍ୟ ଅଲଗା ଗାଡ଼ି ନେଇଯାଆନ୍ତି। ଓକେ, କେନ୍ଦ୍ରାପଡ଼ା 29 ଯୋଉଟା କେନ୍ଦ୍ରାପଡ଼ା ନମ୍ବର ରେଜିଷ୍ଟ୍ରେସନ ଗାଡ଼ି, ଆଉ ସେକେଣ୍ଡ ଓନରରେ ଗାଡ଼ି ରହିବ। ଆଉ କଣ୍ଡିସନ ବଢ଼ିଆ ଅଛି। 2 ଲକ୍ଷ ଟଙ୍କା ଅଛି ଆସ୍କିଂ ପ୍ରାଇସ୍। ପେଟ୍ରୋଲ ଭର୍ସନ ଗାଡ଼ି, ଆପଣଙ୍କୁ 12 ସିସିରେ ପାଇବେ, ମାଇଲେଜ ଭଲ 17-18, ମେଣ୍ଟେନାନ୍ସ କିଛି ପାଇବେ ନାହିଁ। ଆପଣଙ୍କୁ ଆ ପରେ 50,000 ଯୋଉ ଭାଇମାନେ ଡିପୋଜିଟ୍ କରିବେ, ନେଗୋସିଏଟ୍ ମଧ୍ୟ ଅଛି, 2 ଲକ୍ଷରେ ନେଗୋସିଏଟ୍ ଅଛି। ପେପର ଫେପର ସବୁ ଅପଡେଟ୍ କରିକି ଆପଣମାନଙ୍କୁ ନିଶ୍ଚିନ୍ତ ଦେଇଦେବୁ ଆମେ। ଆଉ ବାକି ରହିଲା ଆମର କମର୍ସିଆଲ ଉପରକୁ ଆସିବା। ଯେମିତି ସବୁବେଳେ ଡିମାଣ୍ଡ ଥାଏ ଡିଜାୟାର ଭର୍ସନ। ଆଉ ଡିଜାୟାର ଗାଡ଼ି ଆପଣମାନେ ଜାଣିଥିବେ, ଗୋଟେ ଗଭର୍ଣ୍ଣମେଣ୍ଟରେ ଲାଗିଥିଲା, ହେଲ୍ଥ ଡିପାର୍ଟମେଣ୍ଟରେ। ଗାଡ଼ି କଣ୍ଡିସନ ପୁରା ଟିପଟପ୍ ଅଛି। ଗାଡ଼ି ରହିବ ଆପଣଙ୍କୁ 20 ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି ଅଛି, 5,20,000, 5,20,000 ୱିଥ୍ ନେଗୋସିଏଟ୍ ହବ, ରିଫାଇନାନ୍ସ ହେଇଯିବ। ଆ ପରେ ଲକ୍ଷେ ଟଙ୍କା ଭଳିଆ ଡିପି ଲାଗିବ ଆପଣଙ୍କୁ। 4 ବର୍ଷରୁ 5 ବର୍ଷ ଭଳିଆ ମୁଁ ଫଣ୍ଡିଂ କରେଇଦେବି ଫାଇନାନ୍ସ। 20ର ଗାଡ଼ି ଅଛି, ଆପଣ ଗଭର୍ଣ୍ଣମେଣ୍ଟରେ ବି ଲଗେଇ ପାରିବେ, ପ୍ରାଇଭେଟ ବି ଲଗେଇ ପାରିବେ। ଓଲା ଉବର ପାଇଁ ଭାଇମାନେ ଯୋଉ ଖୋଜୁଛନ୍ତି କମ୍ ଡିପିରେ, ପେଟ୍ରୋଲ ଭର୍ସନ ରହିବ। ମେଣ୍ଟେନାନ୍ସ ମାଇଲେଜ ହୁଏତ ପେଟ୍ରୋଲ ଭର୍ସନ କମ୍ ଥାଏ, କିନ୍ତୁ ମେଣ୍ଟେନାନ୍ସ କମ୍ ରୁହେ। ମାଇଲେଜ କମ୍, ମେଣ୍ଟେନାନ୍ସ କମ୍ ଯୋଉଟା କୁହାଯାଏ। ମାଇଲେଜ ବୋଲେ 16-17 ରହିବ, ବେଶୀ ରହିବନି ବେସିକାଲି। ଆଉ ଆପଣମାନେ ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ। ବଢିଆ ବଢିଆ ଗାଡ଼ି, କଣ୍ଡିସନ ପୁରା ପାଇବେ ଚୋଖା ଚୋଖା କଣ୍ଡିସନରେ, ମସ୍ତ କଣ୍ଡିସନରେ। ଫାଇନାନ୍ସ ପାଇଁ ୱରିଡ୍ ହେବେନି କେବେ। ଆଉ ଗାଡ଼ି ଦେଖିଲେ ଡିଜାୟାର 5,20,000, 20ର ଗାଡ଼ି, ଆଉ ଟୁର୍ ଏସ୍ ମଡେଲ ରହିବ, ଆଉ କଣ୍ଡିସନ ବଢିଆ ରହିବ କଣ୍ଡିସନ। ବାକି ରହିଲା ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ନିଶାନର ରେଡିଗୋ, ଯେମିତି ଛୋଟ କମ ବଜେଟରେ 18 ଗାଡ଼ି ଅଛି। ଆ ପରେ 40,000 ଯୋଉ ଭାଇମାନେ ଡିପି ଦେବେ, ଫାଇନାନ୍ସ କରିକି ନେଇକି ଯାଇପାରିବେ। ପ୍ରାଇସ୍ ଉପରେ ଗଲେ 2,90,000ରେ। ଆଉ ଅଟୋମେଟିକ, ଯୋଉମାନେ ଲେଡିସ୍ ହଉ କି ଜେଣ୍ଟସ୍ ହଉ, ଅଟୋମେଟିକ ଗାଡ଼ି ଖୋଜୁଥାନ୍ତି କମ ବଜେଟରେ, ଯୋଉଟା କ୍ୱିଡ୍ ଯୋଉଟା ସେଇର କିନ୍ତୁ ବ୍ରାଣ୍ଡ ଅଲଗା। ଇଏ ନିଶାନର, ସିଏ ରେନଲ୍ଟର, ଏକା ସେମ୍ ଜିନିଷ, କ୍ୱାଲିଟି ସେଇଆ, ବିଲ୍ଡ କ୍ୱାଲିଟି ସେଇଆ, ସର୍ଭିସ ବଢିଆ। ପାଖାପାଖିରେ ସୋରୁମ ଅଛି, ନିଶାନ ସୋରୁମ, ଆପଣମାନେ ଆସନ୍ତୁ। 2,90,000 ଅଟୋମେଟିକ ଗାଡ଼ି 18, 40,000 ଡିପୋଜିଟ୍ କରିବେ। ତାପରେ ଆପଣଙ୍କୁ ରହିବ 2011 ସୁଇଫ୍ଟ ଭିଏକ୍ସଆଇ, କଣ୍ଡିସନ ବଢିଆ ରହିବ ଆଉ ପ୍ରାଇସ୍ ବି ବଢିଆ ରହିବ। ଆପଣଙ୍କୁ 1,85,000 ଅଛି ଆର ପ୍ରାଇସ୍। 11 ସୁଇଫ୍ଟ ଭିଏକ୍ସଆଇ ଫାଷ୍ଟ ଓନର, ଯୋଉମାନେ କମ ବଜେଟରେ ଚାହୁଁଛନ୍ତି, ଭିଆଇପି ନମ୍ବର ଗୋଟେ 6262, କଣ୍ଡିସନ ପୁରା ଜବରଦସ୍ତ ପାଇବେ। ଆଉ ମାଇଲେଜ ଭଲ, 18 ପାଖାପାଖି ରହିବ ମାଇଲେଜ। ଆପଣମାନେ ଦେଖନ୍ତୁ, ଭିଜିଟ୍ କରନ୍ତୁ। 1,85,000 ସୁଇଫ୍ଟ ପାଉଛନ୍ତି, 2011 ର ଗାଡ଼ି, ଫାଷ୍ଟ ଓନର ପୁଣି ଗାଡ଼ି ପାଇବେ। ଫାଷ୍ଟ କଥା ଆଉ ଗୋଟେ ରହିବ ପୁରା ବିଏସ୍ 6ରେ ଯୋଉମାନେ କଷ୍ଟମର ଖୋଜୁଛନ୍ତି, 2022 ରେଜିଷ୍ଟ୍ରେସନର ଫାଷ୍ଟ ଓନର ଗାଡ଼ି, 22,000 ଭିତରେ ଗାଡ଼ିଟି ରନିଂ ହେଇଛି। ଆଉ ଆପଣ 50,000 ଡାଉନ ପେମେଣ୍ଟ ଦେଲେ ଏଇ ଗାଡ଼ିଟି ରିଫାଇନାନ୍ସ କରିଦେବେ। 4,40,000 ରହିବ ଆର ଆସ୍କିଂ ପ୍ରାଇସ୍। ଅନ୍ ଟେବୁଲ ବସିଲେ ବି କଥା ହେବା, ନେଗୋସିଏଟ୍ ହେଇକି ରିଫାଇନାନ୍ସ କରିକି ଆପଣମାନେ ଆରାମସେ ନେଇକି ଯାଇପାରିବେ। ବଢିଆ ନମ୍ବର ଗୋଟେ ପାଉଛନ୍ତି, 65ରୁ 66, ଗୋଟେ ଭିଆଇପି ନମ୍ବର ବି ରହୁଛି। ଗୋଟେ ୟୁନିକ୍ ନମ୍ବର ସବୁବେଳେ ଚାହେଁ ଗାଡ଼ିରେ, ଭିଆଇପି ଗାଡ଼ି ଆପଣ ଜାଣିଛନ୍ତି, ଗୋଟେ ୟୁନିକ୍ ନମ୍ବର ପାଇ। ଏଇଟା ମିନି ଏକ୍ସୟୁଭିରେ ଯାଉଛି। ଆଉ ବିଏସ୍ 6ରେ 1000 ସିସି, 20 ଭଳିଆ ମାଇଲେଜ ବି ରହିବ। ଆଉ କଣ୍ଡିସନ ପୁରା ଜାଣିଛନ୍ତି, ଆପଣଙ୍କୁ କିଛି ବି ଗାଡ଼ି ଗୋଟେ ସିଙ୍ଗଲ ଡଟ୍ ବି ନାହିଁ, ଆଉ କଣ୍ଡିସନ ପୁରା ଜବରଦସ୍ତ ଅଛି। ଆଉ ମାଇଲେଜ ଭଲ, କଣ୍ଡିସନ ବି ଭଲ ପାଇବେ। ଡିପି ଆପଣଙ୍କୁ 50-60 ହଜାର ଡାଉନ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ। ଆଜି ଥିଲା ସ୍ମାର୍ଟ ସିଟିର ବଢିଆ କଲେକ୍ସନ। ମୁଁ ଆକ୍ଚୁଆଲି ଅଳ୍ପ ଗାଡ଼ି ରଖେ, କଣ୍ଡିସନ ଆଉ ଭଲ କଣ୍ଡିସନ ଯେତିକିଟା ଗାଡ଼ି ଗୋଟେ ଜେନ୍ୟୁନ୍ ଅଲ୍ ପେପର ୱାର୍କ କରିକି ଆମେ କ୍ୟାସ୍ ନେଲେ ଆପଣଙ୍କୁ ଦିନେରୁ 2 ଦିନ ଭିତରେ ପେପର ୱାର୍କ କରିଦେବୁ, ଯୋଉଟା ସାଙ୍ଗେ ସାଙ୍ଗେ ହେଇଯିବ। ଆଜିକାଲି ଅନଲାଇନ ହେଇଗଲାଣି, ସାଙ୍ଗେ ସାଙ୍ଗେ। ଯୋଉଟା ଫାଇନାନ୍ସରେ କିଛି ଇସ୍ୟୁ ଥାଏ, ସେଟା ଟାଇମ୍ ଲାଗେ, ଟାଇମ୍ ଟେକିଂ ଲାଗେ। 15 ଦିନ ମାସେ ଭିତରେ ଅଲମୋଷ୍ଟ ପେପର ଆମେ ଅପଡେଟ୍ କରିକି ଦଉଛୁ। ଆଜିର ପ୍ରାଇସ୍ କେମିତି ଲାଗିଲା ମତେ ଭିଡ଼ିଓ ମାଧ୍ୟମରେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି କିଛି ଗାଡ଼ି ଦରକାର, ରିକ୍ୱାରମେଣ୍ଟ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। 7 ଦିନ 8 ଦିନ ଟାଇମ୍ ଦେବେ, ତା ଭିତରେ ମୁଁ ଅଲମୋଷ୍ଟ ଗାଡ଼ି ଆପଣଙ୍କୁ ଲିଫ୍ଟିଂ କରିକି ଆଣିବି। ମାନେ ଗାଡ଼ିଟା ଆମେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛୁ, ସବୁ ଜିନିଷ ଭେରିଫାଇ କରିକି ଆଣୁଛୁ। ହୁଏତ ପେପର, ଗାଡ଼ିର କଣ୍ଡିସନ, ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ଆଣିବୁନି। ନର୍ମାଲି ହୁଏତ ଟଚଅପ୍ ମଚଅପ୍ କାମ ରୁହେ, ଗାଡ଼ି ଆଣିଲା ମାତ୍ରେ ପଲିସ ଫଲିସ କରିକି ଆମେ ସବୁ ରେଡି କରିକି ରଖୁ। ଆପଣମାନେ ଆସିବେ, ମେକାନିକ ବି ଆଣିକି ଆଇଲେ ଛୋଟ ମୋଟ କାମ ବି ଯାହା ଥାଏ ଆମେ ଗାଡ଼ି ଚଲାନ୍ତୁ, ସର୍ଭିସ ଆମେ ଅପଡେଟ୍ କରିକି ମଧ୍ୟ ଆମେ ଦବୁ। ସବୁବେଳେ ଗାଡ଼ି ଯେତେବେଳେ କିଣୁଛନ୍ତି, ଆପଣଙ୍କୁ କହିଛି, ସେକେଣ୍ଡ ହ୍ୟାଣ୍ଡ କିଣିବା ଥାଏ, ମନରେ ଗୋଟେ ଡର ଥାଏ। ନୂଆ ଗାଡ଼ି କିଣିଦେଲେ 5 ବର୍ଷ ଯାଏ ଆଖି ବୁଜି ଚଲେଇବା। ପୁରୁଣା ଗାଡ଼ି କିଣିଲେ ବର୍ଷେ କି 2 ବର୍ଷ ଯାଇଥାଏ, ହୁଏତ କାମ ମାଗେ। ଆକ୍ଚୁଆଲି ଜିନିଷ ହଉଛି, ଆପଣ ରନିଂ ଉପରେ ଗାଡ଼ିଟି ଦେଖିବେ, କଣ୍ଡିସନ କେମିତି ଅଛି, କୋଉ କଷ୍ଟମର କେମିତି ମେଣ୍ଟେନ କରି ରଖିଛି। ପ୍ରଥମ କଥା, ଇଞ୍ଜିନ ନମ୍ବର, ଚେଚିସ୍ ନମ୍ବର ଆଗ ମିଶେଇବେ, ଗାଡ଼ିର ପେପର ଦେଖିବେ, ଭେରିଫାଇ କରିବେ, ସବୁ ଜିନିଷ ଦେଖିବେ। ଯେତେବେଳେ ଆକ୍ସିଡେଣ୍ଟାଲ ପୂର୍ବରୁ ଇଞ୍ଜିନ ନମ୍ବର, ଚେଚିସ୍ ନମ୍ବର ଟିକେ ମ୍ୟାଚ୍ କରିବେ, ଗାଡ଼ିର କଣ୍ଡିସନ ଦେଖିବେ। ଆଉ ଗାଡ଼ି ଯଦି ମନରେ କିଛି ଡାଉଟ୍ ରୁହେ, ସର୍ଭିସ ରେକର୍ଡ, ଯଦି କଷ୍ଟମର ସୋରୁମରେ ସର୍ଭିସ କରିଥାଏ, ତାହେଲେ ସର୍ଭିସ ରେକର୍ଡ ବି ବାହାରିଯିବ, ଗାଡ଼ି କେତେ କିଲୋମିଟର ଆକ୍ଚୁଆଲି ଜେନୁଇନ୍ ଚାଲିଛି କି ନାହିଁ, ଯଦି ଆପଣଙ୍କ ମନ ଭିତରେ ଡାଉଟ୍ ରୁହେ। ଆଉ ଆପଣ ଖାଲି ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ ବିଲ୍, ବ୍ୟାଙ୍କର ଷ୍ଟେଟମେଣ୍ଟ 6 ମାସର ଆଣନ୍ତୁ। ଯେଉଁମାନେ ଜବ୍ କରୁଛନ୍ତି, ସାଲେରୀ ସ୍ଲିପ୍, ମିନିମମ୍ 18,000 ଟଙ୍କା ସାଲେରୀ ଦରକାର। ଆପଣ ଆସନ୍ତୁ, ଫାଇନାନ୍ସ କରିକି ଇଜିଲି ହେଇଯିବ। ଓଡ଼ିଶାର କୋଣ ଅନୁକୋଣରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ। ଆଉ କଟକ ଭୁବନେଶ୍ୱର ଲୋକ ତ ଆପଣ ସେମ୍ ଡେରେ ଆପଣ ଡକୁମେଣ୍ଟ ଦେଲେ ଫାଇନାନ୍ସ କରିଯିବେ। ଆକ୍ଚୁଆଲି କ'ଣ ହୁଏ ନା, କଷ୍ଟମର ଆସିବା ପୂର୍ବରୁ ସବୁ ଡକୁମେଣ୍ଟ ଆଣିକି ଆସିଥିଲେ, ଗାଡ଼ି ଚଏସ୍ ଲାଗିଲା, ମେକାନିକ ସହିତ ଆଣିକି ଆସିଥିବେ, ବୁକିଂ କରିଦେଇକି ଯିବେ। ପ୍ରୋସେସ୍ ଆମେ କରିଦେବୁ ସାଙ୍ଗେ ସାଙ୍ଗେ, ଇଜିଲି ହବ ଫାଇନାନ୍ସ ପାଇଁ। ଆପଣ ଡକୁମେଣ୍ଟ ଦେଇକି ଯାଇଥିବେ, ଆଧାର, ପ୍ୟାନ୍, ଆଡ଼େ ବୁକିଂ କରିନଥିବେ, ଗାଡ଼ି ଆଡ଼େ ରେଡି କଲା ବେଳକୁ ଡକୁମେଣ୍ଟ ଗାଡ଼ି ପଳେଇଥିବ, ଲାଭ କିଛି ହବନି। ଆପଣମାନେ ସବୁବେଳେ ମୁଁ କହିଛି, ଆପଣଙ୍କ ମୂଲ୍ୟବାନ ସମୟ ଯେହେତୁ ବାହାର କରି ଗାଡ଼ି କିଣୁଛନ୍ତି, ପ୍ରତ୍ୟେକ ଏଇଠି ବହୁତ ସାରା ସୋରୁମ୍ ଅଛି, ଆପଣମାନେ ନିଜେ ଦେଖନ୍ତୁ, ଭେରିଫାଇ କରନ୍ତୁ, ଦି ଚାରି ଜାଗା ଦେଖନ୍ତୁ। ଯଦି ମନ ପାଉଛି, ତାହେଲେ ଆସିକି ଗାଡ଼ି ଡିଲ୍ କ୍ରାକ୍ କରନ୍ତୁ। ଭଲ କଣ୍ଡିସନର ଆମେ ସବୁବେଳେ ଚେଷ୍ଟା କରୁ କଷ୍ଟମରକୁ ଦେବା ପାଇଁ। ଆଉ ଆଜିର ଏଇ ସବୁ ପ୍ରାଇସ୍ ଥିଲା। ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏତିକି କହୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।